ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ପଞ୍ଚାୟତରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଖଜୁରୀପଦା ପଞ୍ଚାୟତର ଗ୍ରାମ ସେବକଙ୍କ ନେତୃତ୍ୱରେ ଖଜୁରୀପଦା ଗ୍ରାମ ପଞ୍ଚାୟତଠାରୁ ଏକ ଶୋଭାଯାତ୍ରା ବାହାରି ବାବା ସାହେବ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ସ୍କୁଲ ଓ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀମାନେ ହାତରେ ତ୍ରିରଙ୍ଗା ଧରି "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ନୃସିଂହ ଚରଣ ମିଶ୍ର, ନୂଆଗଡ଼ ବିଜେପି ସାଧାରଣ ସମ୍ପାଦକ ରିଙ୍କୁ ପଣ୍ଡା ତଥା ପଞ୍ଚାୟତର ସମସ୍ତ ପ୍ରତିନିଧି ଓ କର୍ମଚାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ସାର୍, କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଆମର 78ତମ ସ୍ୱାଧୀନତା ଦିବସ ଅବସରରେ ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେଉଁ ଡାକରା ଥିଲା ହର ଘର ତିରଙ୍ଗା, ସେଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଇକି ଆମେ ଆଜି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ କରିଛୁ ଖଜୁରୀପଦା ଗ୍ରାମ ପଞ୍ଚାୟତରେ। ଏହି କାର୍ଯ୍ୟକ୍ରମରେ ଆମକୁ ବାବା ସାହେବ ଆମ୍ବେଦକର କଲେଜଠୁ ଆରମ୍ଭ କରି ଡିପଲ୍ ସ୍କୁଲ କୁହନ୍ତୁ, ଆମର ପ୍ରାଥମିକ ବିଦ୍ୟାଳୟ କୁହନ୍ତୁ, ଯେକୌଣସି ଷ୍ଟାଫ୍, ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍କୁ ଆମେ ଡାକିଥିଲୁ। ଆମର PRI members, ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ଏଠି ଉପସ୍ଥିତ ହୋଇକରି ଏ ଯେଉଁ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆମେ ତ୍ରିରଙ୍ଗା ଯାତ୍ରାର ପରିକ୍ରମା କଲୁ, ସେଥିରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମେ ଏଇ ଦିନଟିକୁ ମନେ ପକାଇବା ପାଇଁ ଭାରତର ଜାତୀୟ ପତାକାର ସମ୍ମାନ ତଥା ଜାତୀୟ ସଂହତି ଓ ଏକତା ବଜାୟ ଯେମିତି ରହିବ, ଆମେ ସମସ୍ତଙ୍କ ଭିତରେ ଯେମିତି ଭ୍ରାତୃତ୍ୱ ଭାବ ବନି ରହିବ, ଆମେ ସମସ୍ତେ ଏକ ଗୋଟିଏ ପତାକା ତଳେ ଆମେ ଯେଉଁ ଶପଥ ନେଇଛୁ, ଏଇ ଯେଉଁ ଭାରତ ପ୍ରତି ଆମର ଯେଉଁ ଅନୁରକ୍ତ ରହିବ, ଆମର ଯେଉଁ ଏକତା ଆଉ ସଂହତି ବଜାୟ ରଖିବା ପାଇଁ ଆଜିର ଯେଉଁ କାର୍ଯ୍ୟକ୍ରମ, ଆମେ ଆମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ବାବା ସାହେବ ଆମ୍ବେଦକର କଲେଜ ପର୍ଯ୍ୟନ୍ତ ଆମେ ପରିକ୍ରମା କରିଛୁ ଖଜୁରୀପଦା ବଜାରରେ। ଆଉ ସମସ୍ତଙ୍କୁ ଏଇ ଭ୍ରାତୃଭାବ ଦେଇଛୁ ଯେ ସମସ୍ତେ ଆମେ ଦେଶର କେମିତି ମାନ ରଖିବା। ତ ସହିତ ଆମେ ପ୍ରତି ପରିବାରକୁ ପତାକା ବଣ୍ଟନ କରିଛୁ। ସେଇ ପତାକା ସମସ୍ତେ ନିଜ ଘରେ ଘରେ ଉଡ଼େଇବେ ଏଇ ଦିନକୁ ମନେ ପକାଇବା ପାଇଁ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.